ବିରୋଧୀ ଦଳର ନେତା।
Honorable Speaker, Madam, I join the Leader of the House in extending my profound grief on the sad demise of late Hemananda Prasad Mahapatra, ex-member of this august House, late Krishna Chandra Malik, ex-member of this House, and late Saroj Kumar Pradhan, ex-constable 39, Odisha Police, late Hemananda Prasad Mahapatra, ex-member, was elected to this House, to this august House, from Bonai Assembly constituency thrice in 1961, 1967 and 1971. Late Krishna Chandra Malik, ex-member, was elected to this august House from Jagatsinghpur Assembly constituency in the year 1980. Late Saroj Kumar Pradhan, ex-constable 39, Odisha Police, was born in Mahulbali in Subarnapur district. He laid down his life on the 7th of November 2025 while on duty. Madam, the sad demise of ex-members of this august House and the members is a great loss to the state and to their families. I therefore request you, Madam, to kindly convey our sincere condolences to the members of the bereaved families. Thank you, Honorable Speaker.
ମାନ୍ୟବର ଭାରତୀୟ ଜାତୀୟ କଂଗ୍ରେସ ବିଧାୟକ ଦଳର ନେତା।
ବାଚସ୍ପତି ମହୋଦୟ, ଗୃହ ନେତା ଯେଉଁ ଶୋକ ପ୍ରସ୍ତାବ ଆଗତ କରିଛନ୍ତି, ତାକୁ ସମର୍ଥନ କରୁଛି। ସ୍ୱର୍ଗତ ହେମେନ୍ଦ୍ର ପ୍ରସାଦ ମହାପାତ୍ର, ପୂର୍ବତନ ସଦସ୍ୟ, ତା 2/1/1934 ତାରିଖ ସୁନ୍ଦରଗଡ଼ ଜିଲ୍ଲା ପୁରୀଠାରେ ଜନ୍ମଗ୍ରହଣ କରିଥିଲେ। ସେ 1961, 1967 ଏବଂ 1971 ମସିହାରେ ବଣେଇ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ତା 15/10/2025 ତାରିଖ ଦିନ 92 ବର୍ଷରେ ପରଲୋକ ଘଟିଛି। ସ୍ୱର୍ଗତ କୃଷ୍ଣଚନ୍ଦ୍ର ମଲ୍ଲିକ, ପୂର୍ବତନ ସଦସ୍ୟ, ତା 28/11/1936 ମସିହା ତାରିଖ ଦିନ ଜଗତସିଂହପୁର ଜିଲ୍ଲାର ମାନପୁର କୁଞ୍ଜବାଗଠାରେ ଜନ୍ମଗ୍ରହଣ କରିଥିଲେ। ସେ 1980 ମସିହାରେ ଜଗତସିଂହପୁରରୁ ବିଧାନସଭା ନିର୍ବାଚିତ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ତା 3/10/2025 ତାରିଖ ଦିନ 89 ବର୍ଷ ବୟସରେ ପରଲୋକ ହୋଇଛି। ସ୍ୱର୍ଗତ ସରୋଜ କୁମାର ପ୍ରଧାନ, ପୂର୍ବତନ କନଷ୍ଟେବଳ, 39, ଓଡ଼ିଶା ପୋଲିସ, ତା 26/1/1971 ତାରିଖ ଦିନ ସୁବର୍ଣ୍ଣପୁର ଜିଲ୍ଲାର ମୌଲପାଲିଠାରେ ଜନ୍ମଗ୍ରହଣ। ସେ କନଷ୍ଟେବଳ, 39, ଓଡ଼ିଶା ପୋଲିସ, ତାରିଖ 7/11 2025 ତାରିଖ ଦିନ କର୍ତ୍ତବ୍ୟରତ ବେଳେ ପ୍ରାଣବଳି ଦେଇଛନ୍ତି। ମହାଶୟ, ଆପଣଙ୍କର ଜରିଆରେ ଆମେ ଏ ଶୋକ ସନ୍ତପ୍ତ ପରିବାରଙ୍କୁ ଆମ ଦଳ ତରଫରୁ ସମବେଦନା ଜ୍ଞାପନ ଜଣାଇଦେବି।
ମାନ୍ୟବର ସିପିଆଇଏମ୍ ଦଳର ନେତା।
ବାଚସ୍ପତି ମହୋଦୟ, ଗୃହର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଶୋକ ପ୍ରସ୍ତାବ ଆଣିଛନ୍ତି, ତାକୁ ସମର୍ଥନ କରୁଛି। ସ୍ୱର୍ଗତ ହେମେନ୍ଦ୍ର ପ୍ରସାଦ ମହାପାତ୍ର, ପୂର୍ବତନ ସଦସ୍ୟ, 2/1/1934 ତାରିଖ ଦିନ ସୁନ୍ଦରଗଡ଼ ଜିଲ୍ଲାର କୋଡ଼େଇଠାରେ ଜନ୍ମଗ୍ରହଣ କରିଥିଲେ। ମହାଶୟ, ଏ କୋଡ଼େଇଟା ମୋତେ ଡାଉଟ୍ ଲାଗୁଛି, ଏଇଟା ଟିକେ ଦେଖିବେ। ତାଙ୍କର ଜନ୍ମ ଗାଁଟା ଯେଉଁ କୋଡ଼େଇଟା ଲେଖା ହେଇଛି, ସେଇଟା ଦେଖିବେ। 1961, 1967 ଏବଂ 1971 ମସିହାରେ ବଣେଇ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 15/10/2025 ତାରିଖ ଦିନ 92 ବର୍ଷ ବୟସରେ ପରଲୋକ ହୋଇଛି। ସ୍ୱର୍ଗତ କୃଷ୍ଣଚନ୍ଦ୍ର ମଲ୍ଲିକ, ପୂର୍ବତନ ସଦସ୍ୟ, 28/11/1936 ତାରିଖ ଦିନ ଜଗତସିଂହପୁର ଜିଲ୍ଲାର ବାନପୁର କୁଞ୍ଜବାଗ ଠାରେ ଜନ୍ମଗ୍ରହଣ। 1980 ମସିହାରେ ଜଗତସିଂହପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ। 3/10/2025 ତାରିଖ ଦିନ 89 ବର୍ଷ ବୟସରେ ପରଲୋକ ହୋଇଛି। ସ୍ୱର୍ଗତ ସରୋଜ କୁମାର ପ୍ରଧାନ, ପୂର୍ବତନ କନେଷ୍ଟବଳ 39 ଓଡ଼ିଶା ପୋଲିସ, 26/1/1971 ତାରିଖ ଦିନ ସୁବର୍ଣ୍ଣପୁର ଜିଲ୍ଲାର ମଉଲପାଲିଠାରେ ଜନ୍ମଗ୍ରହଣ କରିଥିଲେ। କନେଷ୍ଟବଳ 39 ଓଡ଼ିଶା ପୋଲିସ, ତାରିଖ 7/11/2025 ତାରିଖ ଦିନ କର୍ତ୍ତବ୍ୟରତ ବେଳେ ପ୍ରାଣବଳି ହୋଇଥିଲା। ଏମାନଙ୍କର ବିୟୋଗରେ ଆପଣଙ୍କ ଜରିଆରେ ଶୋକସନ୍ତପ୍ତ ପରିବାରଙ୍କୁ ସମବେଦନା ଜଣାଇବା ପାଇଁ ଜଣାଇଲି।